ମୋହନ ମାଝୀଙ୍କର ଚିନ୍ତା ରହିବା ଦରକାର ଯେ ନବୀନ ବାବୁ ତାଙ୍କୁ ଯେତିକି କ୍ଷତି କରୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ସେତିକି କ୍ଷତି କରୁଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତ୍ୟଧିକ ଆଗ୍ରହ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ। ଅନେକ ସମୟରେ ଏଇ ଯୋଉ ଗୋଟେ କାହାବତ ବା ଗୋଟେ କଥା ରହିଛି ଯେ ମା ଠାରୁ ପୁଅକୁ ଯିଏ, ଛୁଆକୁ ଯିଏ ଅଧିକ ଭଲ ପାଏ, ତାକୁ ଡାହାଣୀ କୁହାଯାଏ। ଯିଏ ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟକୁ, ରାଜ୍ୟର ବିକାଶ କଥା, ରାଜ୍ୟର ଖସଡ଼ା କଥା, ରାଜ୍ୟର ଉନ୍ନତି କଥା ଯିଏ ବେଶୀ ଚିନ୍ତା କରିବା କଥା, ସିଏ ହଉଛନ୍ତି ସବୁଠୁ ଅଧିକ ମୁଖ୍ୟମନ୍ତ୍ରୀ। ତାଙ୍କ ଅପେକ୍ଷା ବାହାର ଜଣେ ମନ୍ତ୍ରୀ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଅତ୍ୟଧିକ ଓଡ଼ିଶାର ବିକାଶ, ଓଡ଼ିଶାର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଅଧିକ କରିବେ, ଜାଣନ୍ତୁ ଯେ ମନସା କିଛି ଅଲଗା ଅଛି। ଏକଥା ଆମେ କହୁନୁ, ଚର୍ଚ୍ଚା ଜୋରଦାର ଭାରତୀୟ ଜନତା ପାର୍ଟି ଭିତରେ ହଉଛି। ଇଏ କେବଳ ଇଏ ରାଜନୈତିକ ଖବର ବା ଏ ଅନୁଶୀଳନ ଟିକେ ଦବାର ଥିଲା ଯେ ଇଏ ଆଗାମୀ ଦିନରେ ଯୋଉ ମେସେଜ ଯାଉଛି ଯେ ମୋହନ ମାଝୀଙ୍କ ପାଇଁ ଯୋଉ ଯୋଉ ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସ୍ ଭିତରେ ଗୋଟେ ହଉଛି ଯେ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ ଭିତରେ ଇଏ ବ୍ୟୁରୋକ୍ରାସିକୁ ନିଜ ଅଧୀନକୁ ଆଣିବା, ବ୍ୟୁରୋକ୍ରାସି ଉପରେ ବିଶ୍ୱାସ କରିବା, ଆଉ ସେ ବ୍ୟୁରୋକ୍ରାସି ଉପରେ ନିର୍ଭର କରିକି କେତେ ଆପଣ ଆରାମରେ ବା ଶାନ୍ତିରେ ଭାବି ପାରିବେ ଯେ ପଛଆଡୁ କେହି ମାରୁନାହାନ୍ତି। ଏବେ ବହୁତ କାମ ଭଳିଆ ହଉଛି ଯେ ମୋହନ ମାଝୀ ଜାଣିବା ନ ଜାଣିବା ସତ୍ତ୍ୱେ ବ୍ୟୁରୋକ୍ରାସି ଏପଟ ସେପଟ କରୁଛି। ସୋ that's A challenge. ବ୍ୟୁରୋକ୍ରାସିକୁ ନିଜ କବ୍ଜାକୁ ଆଣିବା ବା ବ୍ୟୁରୋକ୍ରାସିକୁ ବୁଝିବା, ଏ ଅମଲାତନ୍ତ୍ରର ତନ୍ତ୍ରଟାକୁ ବୁଝିବା, କିଏ ମୋ ଅଧିକାରୀ, କିଏ ମୋ ଅଧିକାରୀ ନୁହଁ। ଦେଖନ୍ତୁ, କେତେ 6 ମାସ ଭିତରେ ସିଏମର ଅନେକ ଅଧିକାରୀ ବଦଳିଲେ। ଏବେ ବାହାର ରାଜ୍ୟର ଅଧିକାରୀ ଆସି ସିଏମର ବସିଛନ୍ତି, ଡେପୁଟେସନ what ever କୁହନ୍ତୁ। ଚିଫ ସେକ୍ରେଟାରୀ ମନୋଜ ଆହୁଜା, ଇଏ ନିଜେ ମୁଖ୍ୟମନ୍ତ୍ରୀଙ୍କର ଚଏସ୍ ନୁହଁ, ଇଏ ଦିଲ୍ଲୀର ଚଏସ୍, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଚଏସ୍। ଡିଜି ଖୁରାନିଆ ବାବୁ, ଇଏ ମଧ୍ୟ ଦିଲ୍ଲୀର ଚଏସ୍, ଇଏ ମୋହନ ମାଝୀଙ୍କର ଚଏସ୍ ନୁହଁ। ତେଣୁ ମୋହନ ମାଝୀଙ୍କର ପ୍ରଶାସନ ଉପରେ ଏପର୍ଯ୍ୟନ୍ତ ପକଡ଼ ରହୁନାହିଁ, କାରଣ ଏମାନେ ତାଙ୍କର ଡିରେକ୍ଟ ରେକମେଣ୍ଡେସନରେ ଆସିନାହାନ୍ତି। ସେପଟେ ଦଳ ଭିତରେ ବହୁ ଲୋକ ଆଶାୟୀ ଥିଲେ, ଇଏ ପୂଜାରୀ, ପଣ୍ଡା, ଷଡ଼ଙ୍ଗୀ, ଏ ଅନେକ କିଛି ଆଶାୟୀ ଥିଲେ, ପ୍ରଧାନ, ଏ ସମସ୍ତଙ୍କୁ କାଟିକି ମୋହନ ମାଝୀଙ୍କି କରାଗଲା। ତେଣୁ ଦଳ ଭିତରେ ଏପର୍ଯ୍ୟନ୍ତ ବୁଝାସୁଝା କରିବା ପାଇଁ କେହି ନାହାନ୍ତି, ଇଏ କାହା ବିଶ୍ୱାସ କରିପାରନ୍ତି। ସେପଟେ ଯାହାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ଚାଲୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଲୋକଙ୍କୁ ଚିଫ ମିନିଷ୍ଟର ଅଫିସ ବା ସିଏମଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କୁ ଯେଭଳି ଭାବରେ ପ୍ଲାଣ୍ଟ କରିଛନ୍ତି, ଇଏ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଏକ ପ୍ରକାର ତାଙ୍କୁ ନିଜ ନିଗରାନୀ ବା ନିଘା ରଖିଗଲା ଭଳିଆ ଯେ କାହା ସହିତ କଥା ହେଲେ, କୁଆଡେ ଗଲେ, କଣ ମିଟିଂ ହେଲା, ଇଏ ସବୁ ତଥ୍ୟ ରିଏଲ ଟାଇମରେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଆସିବା ଦରକାର। ପ୍ରଥମେ ଗୋଲକ ମହାପାତ୍ର ଥିଲେ, ତାପରେ ଠାକୁର ରଣଜିତକୁ ରଖାଗଲା ସେଇ ଜାଗାରେ। ଏକୁ ନେଇକି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ଚାଲିଛି ଯେ ସରକାରୀ ଅଧିକାରୀ ସ୍ତରୀୟ ବୈଠକରେ ଇଏ ଜଣେ ରାଜନୈତିକ ବ୍ୟକ୍ତି କିଭଳି ଭାବେ ରହୁଛନ୍ତି, ଏହା କେତେ ଦୂର ଠିକ ବା କେତେ ଦୂର ଠିକ ନୁହଁ। ଏ ବିବାଦ ମଧ୍ୟ ଝେଲିବାକୁ ପଡୁଛି ମୋହନ ମାଝୀଙ୍କୁ। ଏକଥା ସମସ୍ତେ ଜାଣିଛନ୍ତି ଯେ ଠାକୁର ରଣଜିତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଅବସ୍ଥାପିତ ହେବା ମୋହନ ମାଝୀଙ୍କର ସୁପାରିଶ ନୁହଁ, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶ ଆଉ ସୁପାରିଶ। ସେପଟେ ଠାକୁର ରଣଜିତକୁ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିଲେ ଏକ ସମ୍ମାନଜନକ ପୋଷ୍ଟରେ ବା ତାଙ୍କୁ ସେଭଳି ପାହ୍ୟା ଦେଇକି, କ୍ୟାବିନେଟ ବା ଷ୍ଟେଟ ମିନିଷ୍ଟର ପାହ୍ୟା ଦେଇକି ବିଧିବଦ୍ଧ ଭାବରେ ରଖିବା ପାଇଁ, ଯାହାଦ୍ୱାରା କି ତାଙ୍କୁ ଏଭଳି ଭାବରେ ଅପମାନଜନିତ ମିଡିଆରେ ଶୁଣିବାକୁ ପଡିବ ନାହିଁ। ଏଇ ଯୋଉ ଶୀତଳ ଯୁଦ୍ଧର ପରିଣାମ କୁହାଯାଉଛି କି ଠାକୁର ରଣଜିତ ଏପର୍ଯ୍ୟନ୍ତ ସେଭଳି ଅର୍ଡରଟେ ପାସ୍ କରେଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟି ସାମ୍ବାଦିକଙ୍କର ଦାଦାଗିରି ବା ତାଙ୍କର ଯୋଉ ପତିଆରା ରହୁଛି, ପ୍ରଭାବ ରହୁଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଭିତରେ, ତାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସୁଖୀ ନାହାନ୍ତି ବା ତାକୁ ନେଇକି ଅସନ୍ତୋଷ ରହିଛି। ଇଏ ସବୁ ଘଟଣା ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି ଯେ 2025ରେ ମୋହନ ମାଝୀଙ୍କ ପାଇଁ ଇଏ ଆଗକୁ ବହୁତ ଅଡୁଆ ସୃଷ୍ଟି କରିପାରେ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳିଆ ଉଚ୍ଚାକାଂକ୍ଷା ଆଉ ଉଚ୍ଚାଭିଳାଷୀ ନେତା ଏତେ ସହଜରେ ଛାଡ଼ିବେନି। ଭାରତୀୟ ଜନତା ପାର୍ଟି ଚାହୁଁ ନ ଚାହୁଁ ପରିସ୍ଥିତି ଏଭଳି ସୃଷ୍ଟି କରାହବ, ସେ ସେଭଳି ଆଶାରେ ରହିଛନ୍ତି ଯେ ହେଇପାରେ ରାଷ୍ଟ୍ରୀୟ ଦଳ, କିନ୍ତୁ ସେପଟେ ଦିଲ୍ଲୀରେ ଯେହେତୁ ତାଙ୍କର ହାତ ଭଲ ଚାଲିଛି, ସେପଟେ ବୈଠନା ପୈଠନା ଠିକ ଲୋକଙ୍କ ସହିତ ଅଛି, ହେଇପାରେ ପରିସ୍ଥିତି ଯଦି କୌଣସି ହିସାବରେ ଦୁର୍ବିପାକ ଦୁର୍ଯୋଗ ଘଟିଲା, ତାର ଫାଇଦା କିଏ ନବ ନା ଯିଏ ଓଡ଼ିଶାରେ ମୁହଁ ଦେଖାଉଥିବ। ନମସ୍କାର।